ଜୟପୁରରୁ ନିୟମିତ ବିମାନ ଉଡ଼ାଣ ଆରମ୍ଭ ନେଇ ସମ୍ଭାବନା ଆଉ ପାଦେ ଆଗେଇଲା। ଏୟାରପୋର୍ଟଟି କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ରୂପାନ୍ତରିତ ହେଉଛି। ତେବେ ରୂପାନ୍ତରିତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ଏଥିରେ 67ଟି ତ୍ରୁଟି ଥିବା ଡିଜିସିଏ ସମୀକ୍ଷା କରିବା ପରେ ରିପୋର୍ଟ ଦେଇଥିଲେ। ତେବେ ଏସବୁର ସଂଶୋଧନ ହେବା ପରେ ଡିଜିସିଏର ଏକ ଟିମ୍ ପୁଣି ଥରେ ସମୀକ୍ଷା କରିବାକୁ ଜୟପୁରରେ ପହଞ୍ଚିଛି। ଗତକାଲି ଏହି ଟିମ୍ ଏୟାରପୋର୍ଟ ଯାଞ୍ଚ କରିଥିବା ବେଳେ ଆଜି ପୁଣି ଥରେ ଯାଞ୍ଚ ଆରମ୍ଭ କରିଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିମ୍ ସାମିଲ ହୋଇଛନ୍ତି। ଆଜିର ସମୀକ୍ଷା ପରେ ନିୟମିତ ଜୟପୁରରୁ କେବେ ବିମାନ ସେବା ଆରମ୍ଭ ହେବ ତାହା ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ଏଠାକୁ ନିୟମିତ ବିମାନ ସେବା ପାଇଁ ବିଡ୍ ପାଇଥିବା ଇଣ୍ଡିଆ ୱାନ୍ ଏୟାର ଟ୍ରାଏଲ୍ ଭାବେ ନିୟମିତ ଭୁବନେଶ୍ୱରରୁ ଜୟପୁର ଏବଂ ବିଶାଖାପାଟଣାକୁ ଉଡ଼ାଣ ଜାରି ରଖିଛି। ଆଜି ଏୟାରପୋର୍ଟ ଭିତର ଓ ବାହାରର ବିଭିନ୍ନ ସ୍ଥାନ ବୁଲି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର ଟିମ୍। କିଛି ସ୍ଥାନରେ ଅଧିକ ସଂଖ୍ୟକ ସିସିଟିଭି ଲଗାଇବା ନେଇ ସେମାନେ ପ୍ରସ୍ତାବ ଦେଇଛନ୍ତି। ଉଭୟ DGCA O Bureau of Civil Aviation Security ଏହି ସପ୍ତାହ ସୁଦ୍ଧା ସେମାନଙ୍କ ରିପୋର୍ଟ ପ୍ରଦାନ କରିବେ। ଏହି ମାସ ଶେଷ ସୁଦ୍ଧା ନିୟମିତ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିବା ସମ୍ଭାବନା ରହିଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ହଁ, ଆମର ଆସିଛନ୍ତି Bureau of Civil Aviation Security। ତ ସେମାନେ ଆମର security point of view checking କରିବାକୁ ଆସିଛନ୍ତି। ତା ପୂର୍ବରୁ ଆମର DGCA team ଆସିଥିଲେ, ସିଏ ଦେଖିକି ଗଲେ। ଆମର ଯେଉଁ 70 ପଏଣ୍ଟ ରେଜ୍ ଆଉଟ୍ କରିଥିଲେ, ସେଇ ପଏଣ୍ଟ ଗୁଡ଼ା most of the points complied ହେଇଯାଇଛି। ତ ଏବେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଚେକିଂ କରୁଛନ୍ତି, କ୍ୟାମେରା ଫ୍ୟାମେରା ଠିକ୍ ଅଛି କି ନାହିଁ, ଆମର ଏୟାରପୋର୍ଟ ଭିତର ସବୁ ସିକ୍ୟୁରିଟି ଠିକ୍ ଅଛି କି ନାହିଁ।
ଏୟାରପୋର୍ଟ ଯେଉଁ ମାନୁଆଲର ସେଗୁଡ଼ାକ ବର୍ତ୍ତମାନ ଆମେ ଅଲରେଡ଼ି କାମ ଟେକଅପ୍ କରିକି ତାକୁ ଜଷ୍ଟିଫାଏ କରିଦେଇଛୁ। ସେମାନେ ବର୍ତ୍ତମାନ ଦେଖିକି ଯାଇଛନ୍ତି। ନାଇଁ, କ୍ୟାମେରା ସେଇଟା ସିକ୍ୟୁରିଟି ପଏଣ୍ଟ ତାଙ୍କର ଡି ସହିତ କିଛି ସମ୍ପର୍କ ନାହିଁ। ଆମେ ତ ଏକ୍ସପେକ୍ଟ କରୁଛୁ this month, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଲାଇସେନ୍ସ ପାଇନୁ ପର୍ଟିକୁଲାର ଡେଟ୍ ଆମେ ଦେଇପାରିବୁ ନା। ଲାଇସେନ୍ସ ଇସ୍ୟୁ ପର୍ଯ୍ୟନ୍ତ ମାନୁଆଲ ତାଙ୍କର ଅପଡେସନ୍ ହେଉଛି, ତେଣୁ ସେ ଅପଡେସନ୍ ଅନୁସାରେ ଯେଉଁ ତାଙ୍କର ନୀତି ନିୟମ ଅଛି ସେଗୁଡ଼ାକ ଆମେ କରିବାକୁ ପଡ଼ୁଛି।